ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କେଶରାଜପୁର ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଜୁଡିସିଆଲ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ ଜେଏମ୍ଏଫ୍ସି ମାନନୀୟା ସୌମ୍ୟା ପ୍ରଧାନ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ବନଖଣ୍ଡ ଅଧିକାରୀ ରଞ୍ଜନ ସାହୁ, ସ୍ଥାନୀୟ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ଧଳ, ରୁଷିଆ ମେହେର, ଡକ୍ଟର ସୁଦାମ ଦୀପ, ଆକାଶ ମୁଣ୍ଡା, ଜିତେନ୍ଦ୍ର ନାଥ ପ୍ରଭୃତି, ଜିତେନ୍ଦ୍ର ପ୍ରକାଶ ପ୍ରଧାନ ତଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଅତିଥିବୃନ୍ଦ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣର ଆବଶ୍ୟକତା ସହ ବୃକ୍ଷ ହିଁ ଜୀବନ ଉପରେ ମତାମତ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ 200 ଚାରା ରୋପଣ କରି ତାର ସଠିକ ଯତ୍ନ ନେଇ ଗଛକୁ ବଢ଼ାଇବା ପାଇଁ ଛାତ୍ରଛାତ୍ରୀମାନେ ସଂକଳ୍ପ କରିଥିଲେ। ନୂଆପଡ଼ା ବଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।